ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। କିଭଳି ଗଠିତ ହୋଇଥିଲା ଦିଲ୍ଲୀ-ଏନସିଆର? ଦର୍ଶକ ବନ୍ଧୁ, ସ୍ୱାଧୀନତା ପରେ ବା ସ୍ୱାଧୀନତା ପରଠାରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ପ୍ରତି 10 ବର୍ଷରେ ଦିଲ୍ଲୀର ଜନସଂଖ୍ୟା 50%ରୁ ଅଧିକ ବୃଦ୍ଧି ପାଉଥିଲା। ଏହି ଜନସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ଥିଲା ଯେ ଲୋକେ ନିଯୁକ୍ତି ଖୋଜିବା ପାଇଁ ଦିଲ୍ଲୀରେ ବସବାସ କରୁଥିଲେ। କେବଳ ନିକଟବର୍ତ୍ତୀ ରାଜ୍ୟରୁ ନୁହେଁ ଦର୍ଶକ ବନ୍ଧୁ, ବରଂ ଦୂର ଦୂରାନ୍ତରୁ ରାଜ୍ୟରୁ ମଧ୍ୟ ଲୋକମାନେ ଏଠାକୁ ବସବାସ କରିବା ପାଇଁ ଆସୁଥିଲେ। ଦିଲ୍ଲୀର ଜନସଂଖ୍ୟା ସୁବିଧା ଅଭାବରୁ ବିଭିନ୍ନ ସମସ୍ୟାରେ ପୀଡ଼ିତ ହେବାକୁ ଲାଗିଲା। ସେତେବେଳେ ଅନୁମାନ କରାଯାଇଥିଲା ଯେ ଦିଲ୍ଲୀର ଜନସଂଖ୍ୟା ବୃଦ୍ଧି ପାଇବା ସହିତ ଜମି, ଗୃହ, ପରିବହନ, ଜଳ ଯୋଗାଣ ଏବଂ ସ୍ୱେରେଜ ଭଳି ସୁବିଧା ପରିଚାଳନା ସହିତ ଜଡ଼ିତ ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ତେବେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଉପରେ ପଡୁଥିବା ବୋଝକୁ କମ୍ କରିବା ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ପ୍ରତିଷ୍ଠା ହୋଇଥିଲା, ଯାହାଦ୍ୱାରା ସରକାରୀ କାର୍ଯ୍ୟାଳୟକୁ ଦିଲ୍ଲୀରୁ ନିକଟବର୍ତ୍ତୀ ଅଞ୍ଚଳରେ ଯଥା ନୋଏଡା, ଗାଜିଆବାଦ, ଗୁରୁଗ୍ରାମକୁ ସ୍ଥାନାନ୍ତର କରାଯାଇପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଜଧାନୀ ଉପରେ ଜନସଂଖ୍ୟା ଚାପକୁ ହ୍ରାସ କରିବା। ହେଲେ ଏହା ହୋଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଅନେକ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ମୁଖ୍ୟାଳୟ ଦିଲ୍ଲୀରେ ଅବସ୍ଥିତ। ହେଲେ ଏହା ମଧ୍ୟରୁ ଅନେକଙ୍କୁ ଏଠାରେ ରଖିବାର ବା ରହିବାର କୌଣସି ସୁବିଧା ବା ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ନାହିଁ। କୋଲ୍ ଇଣ୍ଡିଆ, ସିପିଂ କର୍ପୋରେସନ ଏବଂ ଏପରି ଅନେକ କମ୍ପାନୀ ମୁଖ୍ୟାଳୟ ଦିଲ୍ଲୀରେ ରହିଛି। 1956 ମସିହାରେ ଏକ ମଧ୍ୟବର୍ତ୍ତୀକାଳୀନ ସାଧାରଣ ଯୋଜନା ବିକଶିତ ହୋଇଥିଲା, ଯେଉଁଥିରେ ପ୍ରସ୍ତାବ ଦିଆଯାଇଥିଲା ଯେ କେବଳ ଦିଲ୍ଲୀ ନୁହେଁ ବରଂ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଏ ଯୋଜନା ଅଧୀନରେ ବିକଶିତ କରାଯିବାର ଆବଶ୍ୟକତା ରହିଛି। 1962 ମସିହାରେ ଦିଲ୍ଲୀ ପାଇଁ ଏକ ମାଷ୍ଟର ପ୍ଲାନ୍ ବିକଶିତ ହୋଇଥିଲା, ଯାହା ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳକୁ ଦିଲ୍ଲୀ ମହାନଗର ନିଗମ ଅଞ୍ଚଳ ଭାବରେ ନାମିତ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ବଲ୍ଲଭଗଡ଼, ଗୁରୁଗ୍ରାମ ଏବଂ ବାହାଦୁରଗଡ଼ ଅନ୍ତର୍ଭୁକ୍ତ ହୋଇଥିଲା। ଶେଷରେ 1985 ମସିହାରେ ସଂସଦରେ ଜାତୀୟ ରାଜଧାନୀ କ୍ଷେତ୍ର ଯୋଜନା ବୋର୍ଡ ଆଇନ ପାସ୍ ହୋଇଥିଲା, ଯାହାପରେ ଦିଲ୍ଲୀ ସହିତ ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମ୍ମତିରେ ଏନସିଆର ଯୋଜନା ବୋର୍ଡ ପ୍ରତିଷ୍ଠା ହୋଇଥିଲା। ତେବେ ପ୍ରାରମ୍ଭରେ ଏନସିଆର ଅଧୀନରେ କେବଳ ହିଁ କେବଳ କିଛି ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଥିଲା। ହେଲେ ପରେ ଅନେକ ନୂତନ ଜିଲ୍ଲା ସୃଷ୍ଟି ହୋଇଥିଲା। ତେବେ ଯାହାପରେ ଏନସିଆର ସହିତ ସେମାନେ ଯୋଡ଼ି ହୋଇଯାଇଥିଲେ। ପରେ ଏହାର ପରିସର ଆହୁରି ବିସ୍ତାରିତ ହୋଇଥିଲା। ଯଦି ଆମେ ଉଦାହରଣ ଦେଖିବା, 2013ରେ 3, 2015ରେ 3, 2018ରେ ଗୋଟିଏ ନୂତନ ଜିଲ୍ଲା ଏନସିଆର ଅଧୀନକୁ ଆସିଥିଲା। ତେବେ ଏନସିଆର ପ୍ରାରମ୍ଭରେ ପ୍ରାୟ 34,000 ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥିଲା। 2013 ସୁଦ୍ଧା ଏହାର କ୍ଷେତ୍ରଫଳ 45,887 ବର୍ଗ କିମିକୁ ବୃଦ୍ଧି ବିସ୍ତାରିତ ହୋଇଥିଲା। ଆଜିର ଦିନରେ ଏନସିଆର ଅଧୀନରେ ଦିଲ୍ଲୀ ସମେତ ପଡ଼ୋଶୀର ତିନି ରାଜ୍ୟର 24 ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି, ଯେଉଁଥିରେ ହରିୟାଣାର 14, ଉତ୍ତରପ୍ରଦେଶରେ 8, ରାଜସ୍ଥାନରେ 2 ଏବଂ ଦିଲ୍ଲୀର 11 ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ଏନସିଆର ବର୍ତ୍ତମାନ 55,083 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପିଛି, ଯେଉଁଥିରେ ଦିଲ୍ଲୀର ଅଂଶ 1483 ବର୍ଗ କିଲୋମିଟର ଅଞ୍ଚଳ ରହିଛି। ହରିୟାଣାର ସର୍ବାଧିକ 25,327 ବର୍ଗ କିଲୋମିଟର, ଏହାପରେ ଉତ୍ତରପ୍ରଦେଶରେ 14,826 ବର୍ଗ କିଲୋମିଟର ଏବଂ ରାଜସ୍ଥାନର 13,447 ବର୍ଗ କିଲୋମିଟର ଅଞ୍ଚଳ ସାମିଲ ରହିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।